ଯେଉଁ ଆପଣ ଦେଖୁଛନ୍ତି ମାଣିକପାଟଣା ପ୍ରିମିୟର ଲିଗ୍ର ଇଏ ହେଉଛି ଚତୁର୍ଥ ସଂସ୍କରଣ। ଏଇ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ସ୍ପନ୍ସର କରିଛନ୍ତି GRP ଇନଫ୍ରାଷ୍ଟ୍ରକ୍ଚରର MD Suresh Chandra Patra ଏବଂ ତାଙ୍କର ଭାଇମାନେ ବି ସମସ୍ତେ ସହଯୋଗ କରୁଛନ୍ତି। ତା ସହିତ ମାଣିକପାଟଣା ପଞ୍ଚାୟତର ଯୁବଗୋଷ୍ଠୀ ଏବଂ କ୍ରିକେଟରମାନଙ୍କର ଗୋଟେ ଉତ୍ସାହ ଆପଣ ଦେଖନ୍ତୁ, ଯେମିତି ଅନୁଭବ ହେଉଛି ଏଠି ଗୋଟେ ପର୍ବ ପାଳନ କରାଯାଉଛି। ପୁରା ପଡ଼ିଆର ଚତୁଃପାର୍ଶ୍ୱରେ ଲୋକାରଣ୍ୟ ହୋଇପଡ଼ିଛି ଏବଂ ସୁରେଶ ଚନ୍ଦ୍ର ପାତ୍ରଙ୍କର ଏଇ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ଗୋଟେ ଯୁବପିଢ଼ିକି ଗୋଟେ ବାର୍ତ୍ତା ଦେଉଛି କି ଆମେ ଆଗାମୀ ଦିନରେ ଖେଳ, କଳା ଏସବୁକୁ ଉତ୍ସାହିତ କରିକି ପଞ୍ଚାୟତ ହେଉ ବା ଆଖପାଖ ଅଞ୍ଚଳରେ ପିଲାମାନଙ୍କୁ ଯେଉଁ ସ୍କୋପ୍ ଦେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ସମ୍ମାନଯୋଗ୍ୟ ପଦକ୍ଷେପ। ଏବଂ ଆଜିକୁ 4 ବର୍ଷ ହେଲାଣି ଏ ଜିନିଷ ସେ କରିଆସୁଛନ୍ତି। ତାଙ୍କୁ ଆମେ ଯୁବ ଗୋଷ୍ଠୀର ସମସ୍ତ ପିଲାମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛୁ। ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ।
ସର୍ବପ୍ରଥମେ ସାମ୍ବାଦିକ ଭାଇମାନଙ୍କୁ ନମସ୍କାର। ଆଉ ମଧ୍ୟ ଆମ ଏ ପିଚ୍କି ଆସିଥିବାରୁ ତାଙ୍କୁ ଧନ୍ୟବାଦ। ଆଜି ଯେଉଁ ଏ ଖେଳ ହେଉଛି GRP infrastructure ନାଁରେ, ସେ କରୁଛନ୍ତି ସୁରେଶ ଚନ୍ଦ୍ର ପାତ୍ର, ଯିଏକି ତାଙ୍କର ଲକ୍ଷ୍ୟ ହେଉଛି ମାଣିକପାଟଣାର ଯେଉଁ ପିଲାଙ୍କର ଯେଉଁ ଖେଳ ଆଜି ବନ୍ଦ ହେବାକୁ ଯାଉଛି, ଯେଉଁ ପଡ଼ିଆ ନଥିବାରୁ, ତାଙ୍କର ଲକ୍ଷ୍ୟ ହେଉଛି ଗୋଟେ ପଡ଼ିଆ କରି ଖେଳ କରିବା, ପିଲାମାନଙ୍କୁ ଖୁସି ରଖିବା, ଗାଁର ସମସ୍ତ ପିଲାମାନଙ୍କୁ ଆନନ୍ଦିତ କରିବା। ଆଉ ପଞ୍ଚାୟତରେ ମଧ୍ୟ ପଞ୍ଚାୟତ ଖେଳ ମଧ୍ୟ କାଲି ଅଛି, ପଞ୍ଚାୟତ ଖେଳ ମଧ୍ୟ ହେବ। ପଞ୍ଚାୟତର ପିଲାମାନଙ୍କୁ ନେଇ ଗୋଟେ ଖେଳ କରାଯିବ। ତାଙ୍କର ଲକ୍ଷ୍ୟ ହେଉଛି ଗୋଟେ ଖେଳ ପଡ଼ିଆ କରିବା। ସର୍ବପ୍ରଥମ ତାଙ୍କର ଲକ୍ଷ୍ୟ ହେଉଛି ଗୋଟେ ଖେଳ ପଡ଼ିଆ କରିବା। ସମସ୍ତ ଆମର ଗାଁ ଯେତେକ ମୁରବୀମାନେ ଅଛନ୍ତି, ସେମାନଙ୍କୁ ଡକାଯିବ। ସେମାନଙ୍କୁ ଡାକି ଗୋଟେ ମିଟିଂ କରି ଗୋଟେ ଖେଳ ପଡ଼ିଆ ମଧ୍ୟ କରାଯିବ।
ମୋର ପ୍ରଥମ ଲକ୍ଷ୍ୟ ହେଉଛି ଗାଁରେ କ୍ରିକେଟ ଖେଳ ଆରମ୍ଭ କରିବାର ଆଜି 4 ବର୍ଷ ହେଇଗଲାଣି। ମୋର କ୍ରିକେଟ ଖେଳ ମାଧ୍ୟମରେ ଗାଁକୁ ଏକଜୁଟ କରିବା, ଗାଁର ଭାଇଚାରାକୁ ବଜାଇ ରଖିବା, ପଞ୍ଚାୟତର ଭାଇଚାରା ବି ବନାଇ ରହିବ, ତା ସହିତ ପଡ଼ୋଶୀ ଗାଁ ସହିତ ସମ୍ପର୍କ ହେବ। ଆଉ ଯେଉଁ ନୂଆ ପିଲା ସୃଷ୍ଟି ହେବେ, ଏମାନଙ୍କ ଭିତରେ ଯେଉଁ ଖେଳ ମାଧ୍ୟମରେ ଏମାନେ ଗୋଟେ ଭାଇଚାରା ରକ୍ଷା କରିବେ। ଯେମିତି ଖେଳ ହିସାବରେ ବର୍ତ୍ତମାନ କ୍ରିକେଟ ଖେଳ ଗୋଟେ ବଡ଼ ବଡ଼ ଇଏ ହେଇ ରହିଛି ଯେ କି ଖେଳ ମାଧ୍ୟମରେ ଏମାନେ ଭାଇଚାରା ରକ୍ଷା କରି ଆଗକୁ ବଢ଼ିବେ।